ଆଶ୍ରମ ଉପରେ ଚଢି ଯାଉଛୁ କଣ ବେ? ଆସ୍ତେ ଆସ୍ତେ ଆସୁନୁ। ଏ ର, ଇଏ ଶଳା, ଏଇଟା ଖାଲି ଚଢି ଯାଉଛି ଉପରେ ବି। ଏ ର ର ର ର, ଏ ବା, ଏ ର, ଏ ବା, ତୁ ଏଇଠି ଥା, ମୁଁ ଏ ପୋଖରୀ ଆଡୁ ଟିକେ ଆଉଛି, ହେଲା? କୁଆଡେ ଯିବୁ? ମୁଣ୍ଡ ହଲଉଛି ରେ ଶଳା, ଜାଣିଆ ଘୋଡ଼ାଟା। ଏ ବା, ଏଇଟା ଥିବୁ, କୁଆଡେ ଯିବୁ ନାହିଁ। ମୁଁ ଏଇ ଗଲି ଆଉ ଆଇଲି। ମନୁଆ, କୁଆଡେ ଯିବୁ ନାହିଁ, କାହାର କିଛି ଖାଇବୁ ନାହିଁ, ହେଲା? ବାରିଘର ଫସଲ ଲଗେଇଛନ୍ତି, କାହାର ହେଲେ ଦେଖିବୁ ନାହିଁ। ଯଦି ଭୋକ କରିବ ଦି ଚାରି ପୁଳା ଖାଇଦବୁ, ହେଲା? କୁଆଡେ ଯିବୁ ନାହିଁ, କାହାର କିଛି ଖରାପ କରିବୁ ନାହିଁ। ଭୋକ କଲେ ଯାହା ମନ ତାହା ଖାଇଦବୁ, ହେଲା? ମୁଁ ଆଉଛି, ଜାଗା ବସି ଯାଉଛି।
ଲବ କୁଶ ବେନି ଭାଇ ବହନ ଚଳିଲେ। ପୁଷ୍ପ ଉଦ୍ୟାନରେ ଯାଇ, ପୁଷ୍ପ ଉଦ୍ୟାନରେ ଯାଇ ପ୍ରବେଶ ହୋଇଲେ ସେ, ପ୍ରବେଶ ହୋଇଲେ। ଦେଖିଲେ ଯେ ପୁଷ୍ପମାନ ଫୁଟିଛି ବହୁତ। ଆନନ୍ଦେ ତୋଳି ରଖନ୍ତି, ଆନନ୍ଦେ ତୋଳି ରଖନ୍ତି, ସେହି ବେନି ଭ୍ରାତା ଯେ, ସେହି ବେନି ଭ୍ରାତା। ମାଳତୀ ଟଗର କନି ଅରଜେ ସେବତୀ। ଗୁଲୁ ବାସ ସାତ ଘଡ଼ି, ଗୁଲୁ ବାସ ସାତ ଘଡ଼ି, କିଆ ମଧୁମତୀ ଯେ, କିଆ ମଧୁମତୀ। ମନ୍ଦାର ମଣ୍ଡା ଛୁରିଆ ମନ୍ଦାର ମଲ୍ଲି। କେରଣ୍ଡା ଅଶୋକ ଚମ୍ପା, କେରଣ୍ଡା ଅଶୋକ ଚମ୍ପା, ସେ ଗଙ୍ଗା ଶିଉଳି ଯେ, ସେ ଗଙ୍ଗା ଶିଉଳି। ଦେଖିଲଣି ଭାଇ, ଏ ପୁଷ୍ପ ଉଦ୍ୟାନ ମଧ୍ୟରେ କି ସୁନ୍ଦର ଅଛନ୍ତି, ଆମ ପୁଷ୍ପ ଗଛ ମାନଙ୍କୁ କରିଯାଉଛି ନଷ୍ଟ।
ଅଶ୍ୱ କାହିଁ? ସେଇ ଅଶ୍ୱ ଚାଲ ଦେଖିବା।
ଅଶ୍ୱକୁ ଦେଖିଣ ଲବ ମନେ ବିଚାରଇ, କେଉଁ ଗର୍ବିକର ପରେ ଛାଡ଼ି ଅଛି। ସବୁ ବାରିର କହେ ଗର୍ବ କରି ପ୍ରଭ, କିଏ ସେଇ କ୍ଷତ୍ରିୟ ଯେ ମନେ ବଳବନ୍ତ।
ଭାଇ, ତା ମସ୍ତକରେ କିଛି ପତ୍ର କମ୍ପିଗଲା ଗାତ୍ର କ୍ରୋଧରେ ବାରିତ କୁମାରେ। କ୍ଷତ୍ରି କୁଳେ ଜାତ ହୋଇନା କେହି ତ ଏହା ସହିବେନି କରରେ। ଆମ୍ଭେ କିମ୍ବା ନହୁ ବୀରର ସନ୍ତାନ ନ ଛାଡ଼ିବା ତାର ଅଶ୍ୱରେ। ଦେଖିବା ଯୁଦ୍ଧରେ କେଡ଼େ ବୀର ସେଇ ଲେଖି ଅଛି ଏଡ଼େ ଗର୍ବରେ। ମହାମୁନି ଅସ୍ତ୍ର ଶିକ୍ଷା ଦେଇଛନ୍ତି ଜଗତ ବିଜୟୀ ହେବାକୁ। ତାହାଙ୍କ ନାମରେ କଳଙ୍କ ନ ଦେବା ହୀନ ବୋଲିବେ ଆମ୍ଭକୁ ରେ।
ମନୁଆରେ, ଏ ମନୁଆ, କାହାର ଘର ଖାଇଦେଲା ନା କଣ ବେ? ଶଳା କୁଆଡ଼େ ଗଲାଣି? ମୁଁ ଟିକେ ବନ୍ଧା ଆଡୁ ଆସୁ ଆସୁ କୁଆଡ଼େ ପଳେଇଲା, କୁଆଡ଼େ ପଳେଇଲା? ଇରେ ମନୁଆରେ, କୋଉଠି ପଶିଛି କାହା ବାଇରେ କେଜାଣି? ଶଳା କାହାର କଣ ଖାଇ ଦେଇଥିବ ଆଉ। ଶଳା ମନା କରିକି ଗଲି। ମନୁଆରେ, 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 ଏ ମନୁଆ, ଏ ମନୁଆ, ଏ ମନୁଆ, ଶଳା ଆରେ ମୁଣ୍ଡ କାଟିଦେବେ ରେ। ଶଳା କୁଆଡ଼େ ପଳେଇଲୁ ମନୁ? ମନୁ, ତୁ ଏଇଠି ଅଛୁ? ହଁ, ମୁଁ ତତେ ଯାଇ ଜଙ୍ଗଲ ନାକ ଖୋଜୁଛି। ମନୁଆ, ଆଯିବା, ଆ ଆଇଲୁ ଆଇଲୁ, ଯିବା। ଏମା, ଆରେ କଣ ତ ବେକରେ ବାନ୍ଧି ଦେଇଛନ୍ତି କିରେ ଦାଦା? ଏଳା ତୁ କାହାର କଣ ଗୋଟେ ଖାଇଦେଇଛୁ ଆଉ। ହଁ, ତାକୁ ପକେଇବି ଚାପେଡ଼ା ଯେ ମନା କରିକି ଯାଉ ଯାଉ ହାତ ମାରି ଦଉଛୁ ଆଉ। ମାରିନୁ, ପାଟିରେ ଖାଇଛୁ। ହଁ ହଁ ହଁ, ଖା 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 ରେ ବା, ଖା। ମନୁଆ, ଆ ଯିବା। ଆସିପାରୁନୁ? ଆଉ ମୁଁ ଫିଟେଇ ଦଉଛି। ଆରେ ବା,
ତୁ କିଏ?
କିଏ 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 ବା ତମେ ଯୋଡ଼େ?
ତୁ କିଏ?
ମୁଁ ଭୂତ ନାଇଁ, ପେତ ନାଇଁ ଭାଇ। ମୁଁ କିଏ ଶଳା? କି ପ୍ରକାର ବାଳ ଭୂତ?
ତୁ କିଏ ତୁ ଜାଣିନୁ, ଆମେ କେମିତି ଜାଣିବୁ?
ମୋ ଘୋଡ଼ା ତମେ ବାନ୍ଧିଥିଲ?
ତୋ ଘୋଡ଼ା କି ଆମେ କଣ ପୁଷ୍ପ ଉଦ୍ୟାନ ନଷ୍ଟ କରିଛି?
ଆରେ ସେ ଖାଇବା ଜନ୍ତୁ, ଚାରି ଗୋଡ଼ିଆ ଜନ୍ତୁ, ଯାହା ଗୋଟେ ଖାଇଦେଇଛି, ଆଉ କଣ ଅସୁବିଧା ହେଲା?
ତୋ ଘୋଡ଼ା ଚାରି ଗୋଡ଼ିଆ ଜନ୍ତୁ ହେଲେ ଆମ ପୁଷ୍ପ ଉଦ୍ୟାନ କିଏ ନଷ୍ଟ କରିବ ମ?
ଆଉ ତମର ଖାଇବନି ଆଉ କଣ ଗାଁଟା ଆଗର ଖାଇଥାନ୍ତା? ତମେ କାହିଁ ଜଙ୍ଗଲରେ ନଗେଇଥିଲ କି? ଆଉ ଜଙ୍ଗଲରେ ନଗେଇଛ, ସେ ଖାଇଦେଲା, ଆଉ କଣ ଅସୁବିଧା ଅଛି? ଅସୁବିଧା କିଛି ନାହିଁ, ଛାଡ଼, ଉଠ।
କଣ ପାଇଁ ଆମେ ଛାଡ଼ିବୁନି?
କଣ ଛାଡ଼ିବନି? କଣ ପାଇଁ ଛାଡ଼ିବନି? ମୋ ଘୋଡ଼ା
ତମ ଘୋଡ଼ା ଆମ ପୁଷ୍ପ ଉଦ୍ୟାନ ନଷ୍ଟ କରିଛି ମାନେ ଆମେ ଛାଡ଼ିବୁନି।
ଛାଡ଼, ମୁଁ ନେଇକି ପଳେଇବି, କାହିଁ ଅସୁବିଧା କଣ? ନେଇକି ଯିବ।
ଗୋଟେ ଗୀତ ଗାଇଲେ ଛାଡ଼ିଦବୁ।
ଗୀତଟେ ଗାଇଲେ ଆଉ ଏଇ କଥା କହିଥିଲେ ମୁଁ ସେତେବେଳୁ ଗାଇକି ନେଇକି ପଳାନ୍ତିନି ଆଉ କଣ। ଏ ବାପାରେ, ଆଧୁନିକ ଗାଇବି ନା ଭଜନ ଗାଇବି? ଭଜନ। ହଁ, ରଥଯାତ୍ରାଟା ଅଛି, ଭଜନ। କାନ୍ଦିବା ଭଜନ ନା ହସିବା ଭଜନ?
ଶିଆ ଭଜନ।
ନା ହସିବା ମତେ ଆସିବ ନାହିଁ।
ନା ନାଇଁ, ମନେ ଯା।
ନା ହସିବା ଆସିବନି ନା, ଗୋଟେ କାନ୍ଦିଆ ଭଜନ ଗାଇଦେବେ ଆଉ କଣ।
ଗା ତାହେଲେ ଗା।
ହଁ, ଗାଇଲେ ଛାଡ଼ିଦେବ ତ?
ହଁ।
ମୋ ଘୋଡ଼ାକୁ ନେଇକି ପଳେଇବି ଆଉ କ'ଣ ନେଇକି ପଳେଇବି। ହେଲା ଗୋଟେ ଭଜନ ଭଲ ଗୋଟେ ହଣା ଖାଇରେ ପକେଇଦେଲ ମନୁଆ, ତୁ ଶଳାଟି ସାଢ଼େ ଶୈତାନି, ସିଆଡ଼େ କ'ଣ ଆସିବା ଦରକାର ଥିଲା, ଦରକାର ଥିଲା। ମୁଁ କ'ଣରେ ଗାଇବି? ହଁ, ଗାଇଦେବି ଆଉ କ'ଣ, ଗାଇବି ତ, ଗାଇବି ତ, ଗାଇବି ତ।
ଗା।
ଧିକ ଜୀବନ ଓ ଆରେ ଧିକ ଜୀବନ ଏଇ, ଯାର ସାନ ଶାଳୀ ଗୋଟେ ନାଇଁ। ଏ ଧିକ ଜୀବନ ଏଇ, ଯାର ସାନ ଶାଳୀ ଗୋଟେ ନାହିଁ। ତା ଜୀବନ କିଛି ପୁଣ୍ୟ ନାହିଁ, ତା ଜୀବନ କିଛି ମାନେ ନାହିଁ, ତା ଜୀବନ କିଛି ପୁଣ୍ୟ ନାହିଁ, ତା ଜୀବନ କିଛି ମାନେ ନାହିଁ। ଯାର ସାନ ଶାଳୀ ଗୋଟେ ନାହିଁ, ଧିକ ଜୀବନ। ମା ମରିଗଲେ ମାଉସୀ କୋଳରେ ମୁଣ୍ଡ ରଖି ଶୋଇଯିବୁ, ମୁଣ୍ଡ ରଖି ଶୋଇଯିବୁ। ମା ମରିଗଲେ ମାଉସୀ କୋଳରେ ମୁଣ୍ଡ ରଖି ଶୋଇଯିବୁ, ମୁଣ୍ଡ ରଖି ଶୋଇଯିବୁ। ମାଇପ ମରିଲେ ଶାଳୀକି ଯେ ତୁହି କୁଣ୍ଡେଇ ଧରୁଥିବୁ। ନା କହିଲୁ ତ ମୁଁ ଗୀତ ଗାଇଲି ନା, ତୁ କାହିଁ ମତେ ବାଡ଼େଇଲୁ କଣ ପାଇଁ?
ନାଇଁ, ଏଇଟା ଭଲ ଲାଗିଲାନି, ଆଉ ଗୋଟେ ଗା।
ତୁ କିଏ ଭୁଲ ଗୀତଟା ଗାଇଲୁ?
ନାଇଁ, ଏଇଟା ଭଲ ଲାଗିଲାନି,
ନା ଭୁଲ କୋଉଟା?
ଏଇଟା ଭଲ ଲାଗିଲା ନା, ଆଉ ଗୋଟେ ଗାଇଲେ ଛାଡ଼ିଦେ।
କାନ୍ଦି କାନ୍ଦିକା ଗାଇଲି, ଆଉ ଏଥିରେ କଣ ଅଛି?
ନାଇଁ, ଆଉ ଗୋଟେ ଗା, ଆଉ ଗୋଟେ ଗା।
କାଇଁ ତ ଆଖିରୁ ଲୁହ ଥୋପାଟେ ପଡିନି।
ଏଇ ଏଇ, ତୁ ସୁକୁଟା ବହୁତ ହଉଛୁ ତ।
ଏଥର ହସି ହସିକା।
ଅବେ ତମର ଭଣ୍ଡାରୀ ନାହିଁ କିରେ? ବାଳ ଗୁରା କଣ କେତେ ନମ୍ବେଇ ଦେଇଛ, ଶଳା ଜଟିଆ ପକେଇଦେଲଣି।
ଏ ଲାଗିବୁନି ମୋ ସହିତ।
ଓଇ କଣ ଲାଗିବି ନାହିଁ ଶଳା, ତୋ ଜଟଟା କାଟିଲେ ସୁନପାମ୍ପୁଡ଼ି ଖାଆନ୍ତି।
ନବୁ ନା ନାଇଁ?
ନେବି ଗୀତ କଣ ଗାଇବି ରେ?
ହଉ, ଆଉ ଗୋଟେ ଗୀତ ଗା, ହସି ହସିକା।
ବାଡ଼େଇକି ଗୋଛା ଫଟେଇ ଦେବି ତମର। ତୁ ଚିହ୍ନିନୁ କିଏ ବୋଲି ରେ ବା? ମୁଁ ଅଯୋଧ୍ୟାରୁ ଆସିଛି, ରାମଚନ୍ଦ୍ରଙ୍କର ଦୂତ।
ତୁ ଅଯୋଧ୍ୟାରୁ
ରାମଚନ୍ଦ୍ର ଏ ଅଶ୍ୱ ଛାଡ଼ିଛନ୍ତି, ଯିଏ ଅଶ୍ୱ ବାନ୍ଧିବ ତା ମୁଣ୍ଡ କଟା ହବ। ଯଦି ଭଲ ଦଶା ଅଛି ଏ ଅଶ୍ୱ ଫିଟେଇ ଦିଅ, ମୁଁ ନେଇଯିବି, ନହେଲେ ନାହିଁ ତମ ବାଳ କାଟିଦେବି, ତମ ଜଟା କାଟିଦେବି।
ଆମେ ଛାଡ଼ିବୁନି। କାଟିକି ଦେଖା ତ।
ଆରେ ଜଟି ଚୁଟି କାଟି ଭେଟି ମୁଁ ଦେବି, ଆରେ ଜଟି ଚୁଟି କାଟି, ଆରେ ଜଟି ଚୁଟି କାଟି ଭେଟି ମୁଁ ଦେବି, ଆରେ ଜଟି ଦେଖାଉଛ ଏତେ ଟାଣ, ଭାଙ୍ଗି ଦେବି ତୁମ ପଣ, ଭାଙ୍ଗି ଦେବି। ହାବୁଡ଼େ ପଡ଼ିଛ ଆଜି, ହାବୁଡ଼େ ପଡ଼ିଛ ଆଜି, ବାଳ କାଟିବି। ଆରେ ଜଟି
ଗୁଣ୍ଡା ବୁଦ୍ଧି ତୋର ଛାଡ଼, ଥଣ୍ଡା ହେବୁ ଖାଇଲେ ଚାପଡ଼। ଉଣ୍ଡା ଗୁଣ୍ଡା ଏବେ ଇଗାରେ
ତମର ବଳ କେତେ, ମୋର ବଳ କେତେ।